ମମତାଙ୍କୁ ମହଙ୍ଗା ପଡ଼ିବ ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣା। ଧୀରେ ଧୀରେ ଜଳିଲାଣି କୋଲକାତା। ପଶ୍ଚିମବଙ୍ଗରେ ବଢୁଛି ଲୋକଙ୍କ ପ୍ରତିବାଦ। ଫଶିଯିବନି ତ ମମତା ସରକାର? ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେଲେନି ଦିଦି। ଓଲଟା ଏବେ ବିତଣ୍ଡା ଯୁକ୍ତି ବାଢ଼ୁଛନ୍ତି। ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ବର୍ତ୍ତମାନ ପଶ୍ଚିମବଙ୍ଗରେ ବିକ୍ଷୋଭ ଆରମ୍ଭ ହୋଇଥିବା ବେଳେ ମୁହଁ ଖୋଲିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆଉ ବାଢ଼ିଛନ୍ତି ବିତଣ୍ଡା ଯୁକ୍ତି। ମମତା କହିଛନ୍ତି, ଝିଅମାନଙ୍କୁ ରାତିରେ କଲେଜ ବାହାରକୁ ଯିବାକୁ ଅନୁମତି ଦେବା ଉଚିତ ନୁହେଁ। ଏପରି ଘଟଣା ମଣିପୁର, ଉତ୍ତରପ୍ରଦେଶ, ବିହାର ଓ ଓଡ଼ିଶାରେ ଘଟିଛି। ଆମେ ଭାବୁଛୁ ସେଠାରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
Especially the girl child at night time. They should not be allowed to come out in the outside. They have to protect themselves also. There is a forest area.
ଜଣେ ମୁଖ୍ୟମନ୍ତ୍ରୀଙ୍କ ଏପରି କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାରେ ମମତା ବାନାର୍ଜୀ ଖାମଖିଆଲି ମନ୍ତବ୍ୟ ଦେଇଛନ୍ତି। ସେପଟେ ପଶ୍ଚିମବଙ୍ଗ ଦୁର୍ଗାପୁରରେ ପହଞ୍ଚିଛନ୍ତି ଓଡ଼ିଶାର ଦୁଇ ଜଣିଆ ଉଚ୍ଚସ୍ତରୀୟ ଟିମ୍। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ବାଲେଶ୍ୱର ଏଡିଏମ୍ ଓ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆସାନସୋଲ ଦୁର୍ଗାପୁର ପୋଲିସ କମିଶନର ଅଫିସରେ ବିଚାର ବିମର୍ଶ ହୋଇଛି। ପୀଡ଼ିତାଙ୍କ ବାପା ଓ ଅନ୍ୟ କିଛି ସହଯୋଗୀ ମଧ୍ୟ ଟିମ୍କୁ ସହଯୋଗ କରୁଥିବା ଜଣାପଡ଼ିଛି।
पूरे देश में जहां भी महिलाओं के साथ अत्याचार होता है, सवाल बहुत किए जाते हैं और जवाब नहीं मिलते। पूरे देश में ये स्थिति है और मुझे लगता है कि सरकारों को, समाज को मिलकर महिलाओं के खिलाफ जो अत्याचार है, उसका मुकाबला करना पड़ेगा।
She is in a stable condition and her mother is with her. She is very anxious. That's very natural thing. And we gave her all the supports and assured them that action should be taken and the OC is there, police administration is there. It's our joint effort that she gets some relief. That's all.
ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ମୁଖ୍ୟମନ୍ତ୍ରୀ ହୋଇ ବି ମମତାଙ୍କ ଏ ଖାମଖିଆଲି କାହିଁକି? କଣ ପାଇଁ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ମମତା? ଘଟଣାର ଦୀର୍ଘ ସମୟ ପର୍ଯ୍ୟନ୍ତ କାହିଁକି ହେଉନଥିଲା କାର୍ଯ୍ୟାନୁଷ୍ଠାନ? ଅଭିଯୁକ୍ତଙ୍କୁ ନ ଧରିବା ପଛର କାରଣ କଣ? ସବୁ ପରେ ବି ବର୍ତ୍ତମାନ ମମତା ଦେଇଥିବା ବିବୃତ୍ତି ସମସ୍ତଙ୍କୁ ବ୍ୟଥିତ କରିଛି।